ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ରହିଛି, ଜାମୁକୋଳି ଖାଇବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, ଅପସନ୍ ବି ପେଟ ଯନ୍ତ୍ରଣା ସମସ୍ୟା, ଅପସନ୍ ସି ମୁଣ୍ଡ ବ୍ୟଥା ସମସ୍ୟା, ଅପସନ୍ ଡି ମୋଟାପଣ ସମସ୍ୟା। ଏହାର ସଠିକ୍ ଉତ୍ତରଟି ରହିଛି ପେଟ ଯନ୍ତ୍ରଣା ସମସ୍ୟା। ଜାମୁକୋଳି ଖାଇବା ଦ୍ୱାରା ପେଟ ଯନ୍ତ୍ରଣା ସମସ୍ୟା ଦୂର ହୋଇଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମାଛ ଚାଷ କରାଯାଏ? Option A Odisha, option B Kerala, option C Goa, option D Paschimbanga. ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ପଶ୍ଚିମବଙ୍ଗ। ଭାରତର ପଶ୍ଚିମବଙ୍ଗ ରାଜ୍ୟରେ ସବୁଠାରୁ ଅଧିକ ମାଛ ଚାଷ କରାଯାଏ। କ'ଣ ଖାଇବା ଦ୍ୱାରା ଚୁଟିର ରଙ୍ଗ କଳା ହୋଇଥାଏ? ଅପସନ୍ ଏ ଗାଜର, ଅପସନ୍ ବି କନ୍ଦମୂଳ, ଅପସନ୍ ସି ମକା, ଅପସନ୍ ଡି କିସମିସ୍। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କନ୍ଦମୂଳ। କନ୍ଦମୂଳ ଖାଇବା ଦ୍ୱାରା ଚୁଟିର ରଙ୍ଗ କଳା ରହିଥାଏ। ରାତିରେ ଖାଦ୍ୟ ଖାଇସାରିବାର କେତେ ସମୟ ପରେ ଶୋଇବା ଉଚିତ? Option A 10 minute, option B 15 minute, option C 30 minute, option D 60 minute. ଆପଣଙ୍କ ସମୟ ବର୍ତ୍ତମାନ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି 30 ମିନିଟ୍। ରାତିରେ ଖାଇସାରିବା ପରେ 30 ମିନିଟ୍ ପରେ ଶୋଇବା ଉଚିତ। କେଉଁ ଖାଦ୍ୟରେ ସବୁଠାରୁ ଅଧିକ ପ୍ରୋଟିନ୍ ଥାଏ? ଅପସନ୍ ଏ ଅଣ୍ଡା, ଅପସନ୍ ବି କ୍ଷୀର, ଅପସନ୍ ସି ଛତୁ, ଅପସନ୍ ଡି ମାଂସ। ଏହାର ସଠିକ୍ ଉତ୍ତରଟି ରହିଛି ଅଣ୍ଡା। ଅଣ୍ଡାରେ ସବୁଠାରୁ ଅଧିକ ପ୍ରୋଟିନ୍ ଥାଏ। କେଉଁ ଫଳ ଖାଇବା ଦ୍ୱାରା ଟେନସନ୍ ଦୂର ହୋଇଥାଏ? ଅପସନ୍ ଏ ସେଉ, ଅପସନ୍ ବି କମଳା, ଅପସନ୍ ସି ନଡ଼ିଆ, ଅପସନ୍ ଡି ଡାଳିମ୍ବ। ଏହାର ସଠିକ୍ ଉତ୍ତରଟି ରହିଛି କମଳା। କମଳା ଖାଇବା ଦ୍ୱାରା ଟେନସନ୍ ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ଖାଦ୍ୟ ଶୀଘ୍ର ହଜମ ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଧନିଆ, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଡାଲଚିନି। ଏହାର ସଠିକ୍ ଉତ୍ତରଟି ରହିଛି ଧନିଆ। ଧନିଆ ଖାଇବା ଦ୍ୱାରା ଖାଦ୍ୟ ଶୀଘ୍ର ହଜମ ହୋଇଥାଏ। କେଉଁ ପତ୍ର ଖାଇଲେ କଫ ସମସ୍ୟା ଶୀଘ୍ର ଠିକ୍ ହୋଇଥାଏ? ଅପସନ୍ ଏ ଅଁଳା ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି ପୋଦିନା ପତ୍ର। ଏହାର ସଠିକ୍ ଉତ୍ତରଟି ରହିଛି ତୁଳସୀ ପତ୍ର। ତୁଳସୀ ପତ୍ର ଖାଇବା ଦ୍ୱାରା କଫ ସମସ୍ୟା ଶୀଘ୍ର ଦୂର ହୋଇଥାଏ। କେଉଁ ପଶୁର କ୍ଷୀର ପିଇବା ଦ୍ୱାରା ମଣିଷକୁ ନିଶା ହୋଇଥାଏ? ଅପସନ୍ ଏ ଛେଳି, ଅପସନ୍ ବି ଗଧ, ଅପସନ୍ ସି ମଇଁଷି, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତରଟି ରହିଛି ହାତୀ। ହାତୀର କ୍ଷୀର ମଣିଷ ପିଇବା ଦ୍ୱାରା ମଣିଷକୁ ନିଶା ହୋଇଥାଏ। କ୍ଷୀର ସହିତ କ'ଣ ମିଶାଇ ମୁହଁରେ ମାରିଲେ ମୁହଁର ସୁନ୍ଦରତା ବଢ଼ିଥାଏ? ଅପସନ୍ ଏ ମହୁ, ଅପସନ୍ ବି ହଳଦୀ, ଅପସନ୍ ସି ଦହି, ଅପସନ୍ ଡି ବେସନ। ଏହାର ସଠିକ୍ ଉତ୍ତରଟି ରହିଛି ହଳଦୀ। କ୍ଷୀର ସହିତ ହଳଦୀକୁ ମିଶାଇ ମୁହଁରେ ମାରିବା ଦ୍ୱାରା ମୁହଁର ସୁନ୍ଦରତା ବଢ଼ିଥାଏ। କେଉଁ ଦେଶ ସବୁଠାରୁ ଅଧିକ କଫି ଚାଷ କରିଥାଏ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C Italy, option D Brazil. ଏହାର ସଠିକ୍ ଉତ୍ତରଟି ରହିଛି ବ୍ରାଜିଲ। ବ୍ରାଜିଲ ଦେଶ ସବୁଠାରୁ ଅଧିକ କଫି ଚାଷ କରିଥାଏ। କେଉଁ ଫଳ ଖାଇଲେ ଶରୀରର ଓଜନ କମିଥାଏ? ଅପସନ୍ ଏ ନଡ଼ିଆ, ଅପସନ୍ ବି ସେଉ, ଅପସନ୍ ସି ଖଜୁରୀ, ଅପସନ୍ ଡି ସପୁରୀ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଖଜୁରୀ। ଖଜୁରୀ ଖାଇବା ଦ୍ୱାରା ଶରୀରର ଓଜନ ଶୀଘ୍ର କମିଥାଏ। ହଇଜା ରୋଗ କାହା ଦ୍ୱାରା ବ୍ୟାପିଥାଏ? ଅପସନ୍ ଏ ମାଛି, ଅପସନ୍ ବି ମଶା, ଅପସନ୍ ସି ମୂଷା, ଅପସନ୍ ଡି କୁକୁର। ଏହାର ସଠିକ୍ ଉତ୍ତରଟି ରହିଛି ମାଛି। ହଇଜା ରୋଗ ମାଛି ଦ୍ୱାରା ବ୍ୟାପିଥାଏ। ଗୋଲାପ କେଉଁ ଦେଶର ରାଷ୍ଟ୍ରୀୟ ଫୁଲ ଅଟେ? Option A Bharat, option B Japan, option C Nepal, option D Iran. ଏହା ସଠିକ୍ ଉତ୍ତରଟି ରହିଛି ଇରାନ। ଗୋଲାପ ଇରାନ ଦେଶର ରାଷ୍ଟ୍ରୀୟ ଫୁଲ ଅଟେ।
ମଦ ପ୍ରସ୍ତୁତିରେ କେଉଁ ଫଳର ବ୍ୟବହାର କରାଯାଏ? ଅପସନ୍ ଏ ସେଉ, ଅପସନ୍ ବି ନଡ଼ିଆ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ପଣସ। ଏହାର ସଠିକ୍ ଉତ୍ତରଟି ରହିଛି ଅଙ୍ଗୁର। ମଦ ପ୍ରସ୍ତୁତିରେ ଅଙ୍ଗୁରର ବ୍ୟବହାର କରାଯାଇଥାଏ। ଭାରତର କେଉଁ ରାଜ୍ୟରେ ମଦ୍ୟପାନ ଏକ ଅପରାଧ ଅଟେ? Option A Goa, option B Odisha, option C Kerala, option D Punjab. ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି କେରଳ। କେରଳ ରାଜ୍ୟରେ ମଦ୍ୟପାନ ଏକ ଅପରାଧ ଅଟେ। କେଉଁ ଜୀବକୁ ଆଘାତ ଲାଗିଲେ ସେ ପିଲାଙ୍କ ପରି କାନ୍ଦିଥାଏ? ଅପସନ୍ ଏ ମେଣ୍ଢା, ଅପସନ୍ ବି ଭାଲୁ, ଅପସନ୍ ସି ଜେବ୍ରା, ଅପସନ୍ ଡି ଓଟ। ଏହାର ସଠିକ୍ ଉତ୍ତରଟି ରହିଛି ଭାଲୁ। ଭାଲୁକୁ ଆଘାତ ଲାଗିବା ଦ୍ୱାରା ସେ ପିଲାଙ୍କ ପରି କାନ୍ଦିଥାଏ। କେଉଁ ଜୀବର କ୍ଷୀରର ରଙ୍ଗ କଳା ହୋଇଥାଏ? ଅପସନ୍ ଏ ହାତୀ, ଅପସନ୍ ବି ଗଧ, ଅପସନ୍ ସି ଓଟ, ଅପସନ୍ ଡି ଗଣ୍ଡା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଗଣ୍ଡା। ଗଣ୍ଡାର କ୍ଷୀରର ରଙ୍ଗ କଳା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବାରମ୍ବାର ପରିସ୍ରା ଲାଗିବା କେଉଁ ରୋଗର ଲକ୍ଷଣ ଅଟେ? Option A diabetes, option B blood pressure, option C କାମଳ, ଅପସନ୍ ଡି ପେଟ ଗ୍ୟାସ୍। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଡାଇବେଟିସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ଆଖୁ ଚାଷ କରାଯାଏ? Option A Bharat, option B ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ଆମେରିକା। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଭାରତ। ଆମ ଦେଶ ଭାରତରେ ସବୁଠାରୁ ଅଧିକ ଆଖୁ ଚାଷ କରାଯାଏ।